Hello friends, welcome to my YouTube channel Let's Learn English with Madhu. ତ today topic is article. Article ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ସବୁ ଏକ୍ଜାମ୍ରେ ଆର ଗୋଟେ ନା ଦୁଇଟା କୋଶ୍ଚିନ୍ ନିଶ୍ଚୟ ଭାବରେ ଆସିଥାଏ। ଓକେ, ତ ଭଲ ଭାବରେ ଆମେ ପଢ଼ିବା କ'ଣ ସେ ଆର୍ଟିକଲ୍ସ ରହିଛି, କ'ଣ ତାର ଟାଇପ୍ସ ରହିଛି। Let's get started. So article a, an, the are called article. A, an ଆଉ ଦ କୁ ଆମେ ଆର୍ଟିକଲ୍ ବୋଲି କହିବା। It is also a determiner. ଆକୁ ଆମେ ଡିଟରମିନର ବି କହିବା। Then we will also known as demonstrative adjective. Clear? ଆର ତିନିଟା ନେମ୍ ଅଛି, ଆର୍ଟିକଲ୍ ଯାହା, ଡେମନଷ୍ଟ୍ରେଟର ଯାହା, ଦେନ୍ ଡିଟରମିନର ବି ତାହା। ଓକେ, ତ article mainly divided into two types, okay, indefinite article and definite article. ତ ଇନଡେଫିନାଇଟ୍ ଆର୍ଟିକଲ୍ କ'ଣ, ଡେଫିନାଇଟ୍ ଆର୍ଟିକଲ୍ କ'ଣ? ଇନଡେଫିନାଇଟ୍ରେ ଏ ହେଇକି ଆନ୍ ଯିବ, ଡେଫିନାଇଟ୍ରେ କିଏ ଯିବ? ଓନ୍ଲି ଦ ୟୁଜ୍ ହେବ। ଓକେ, ତ ଆମେ କେତେବେଳେ ଏ ୟୁଜ୍ କରିବା ଆଉ କେତେବେଳେ ଏନ୍ ୟୁଜ୍ କରିବା, ସେଇଟା ଆମର ବିଗେଷ୍ଟ କନଫ୍ୟୁଜନ୍। ଓକେ, ବହୁତ ଟାଇମ୍ରେ ଆମେ ଭୁଲ ଭାଲ କରୁ ଲେଖିଲା ବେଳେ ସେଣ୍ଟେନ୍ସରେ। ତ ଦେଖ କେତେବେଳେ ୟୁଜ୍ କରିବ। Let's see. If a word beginning with a vowel letter and it start with a vowel sound, we use an before the word. ଦେଖ, ଗୋଟେ ୱାର୍ଡ ଯଦି ଭୋଭେଲରୁ ଷ୍ଟାର୍ଟ ହେଇଛି, ଭୋଭେଲ ମାନେ କ'ଣ? A, E, I, O, U. Okay, then vowel sound ବି ଆସିବାର ଅଛି, ମାନେ ହିଁ ଆମେ ଯାଇକି ଲେଖିବା ଏନ୍ ବୋଲି। କ୍ଲିଅର? ଯେମିତିକି an axe, an umbrella, an egg, an orange, an elephant, an inkpot, etcetera. ତ ଏଗୁଡ଼ାକ ଆଗରେ ଆମେ କ'ଣ ୟୁଜ୍ କରିବା? ଏନ୍ ୟୁଜ୍ କରିବା। ଓକେ, ଏଇଟା ହେଉଛି first point. Let's see the second point. Some words begins with consonant letter H, which is not pronounced, and word begins with the vowel sound. କେତେଟା ୱାର୍ଡ ଅଛି ଯେଉଁଥିରେ କି ଏଚ୍ ରୁ ଷ୍ଟାର୍ଟ ହେଇଥିବ, ବଟ୍ ଆମେ କ'ଣ ପ୍ରନାଉନ୍ସ କରୁଛେ ସେଇଠି? ଓରୁ ପ୍ରନାଉନ୍ସ କରିବା। ଏଇଟା ସବୁ ଏକ୍ଜାମ୍ରେ ପ୍ରାୟତଃ ଆସିଥାଏ। ତ ଦେଖ କ'ଣ ଏକ୍ଜାମ୍ପଲ୍ ଅଛି: an hour, an honourable minister, an honest man. S. ତ ଏଇ ଯେଉଁ ଏସ୍ ଅଛି, କିନ୍ତୁ ଆମେ କେଉଁଠୁ ୟୁଜ୍ କରୁଛେ? ଓରୁ ପ୍ରନାଉନ୍ସିଏସନ୍ ଷ୍ଟାର୍ଟ କରୁଛେ। ତ ଏଠି ଓ ପ୍ରନାଉନ୍ସିଏସନ୍ ଆସୁଛି means vowel. Okay, so you have to use what? An. Okay, ତ ତିନି ନମ୍ବର ପଏଣ୍ଟ କ'ଣ ଅଛି ଦେଖ। Some abbreviation like an MP, an MLA, an X-ray, an NAC chairman, an RSS leader, an LLB. ଏଗୁଡ଼ାକ କ'ଣ ଅଛି? ଏବ୍ରିଭିଏସନ୍, ଯେଉଁଟାକି ଆମେ ସର୍ଟକଟ୍ ବୋଲି କହୁ। ହେଲା, ତା ଆଗରେ ବି ଆମେ କେତେଟା ୱାର୍ଡ଼ ଆଗରେ ଆମେ କ'ଣ ୟୁଜ୍ କରିବା? ଏନ୍ ୟୁଜ୍ କରିବା। But remember that F, H, L, M, then R, S, X, ଯଦି ଏ ୱାର୍ଡ଼ ଗୁଡ଼ାକରେ ଯଦି ଏବ୍ରିଭିଏସନ୍ ଷ୍ଟାର୍ଟ ହେଇଛି ମାନେ ହିଁ ତୁମେ କ'ଣ ୟୁଜ୍ କରିବ? ଏନ୍ ୟୁଜ୍ କରିବ। ଆଉ ଯେଉଁଠି ସେଇଠି ଏବ୍ରିଭିଏସନ୍ ଅଛି ମିନ୍ସ ଆଉ ତୁମେ ଏନ୍ ୟୁଜ୍ କରିବ ନାହିଁ। ଯେଉଁଟାକି ଭୋଭେଲ୍ ସାଉଣ୍ଡ ଆସିବ, ସେ ଟାଇମ୍ରେ ହିଁ ତୁମେ ୟୁଜ୍ କରିବ କ'ଣ? ଏନ୍ ୟୁଜ୍ କରିବ। Okay, I think you all are clear. ତିନିଟା ପଏଣ୍ଟ ମନେ ରହିବ। ଦେନ୍ ଦେଖିବା ଏ। ଏ କେଉଁଠି ୟୁଜ୍ କରିବା? If the word begins with a consonant letter and its pronunciation start with the consonant sound, ଯଦି consonant letter ଆସୁଥିବ, then consonant sound ଆସୁଥିବ, ତାହେଲେ ଯାଇକି ଆମେ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା। Then some examples are a boy, a car, a dog, a horse, a fan, a singer, a rat, a table, a parrot, etc. ଦେଖ, ସେକେଣ୍ଡ ପଏଣ୍ଟ କ'ଣ ଅଛି ଆର? Some words begins with vowel letter but it produce consonant sound. ଦେଖ, ଆମେ ଫାର୍ଷ୍ଟ ପଏଣ୍ଟରେ ଏନ୍ ଜାଗାରେ ଯେମିତି ୟୁଜ୍ କରୁଥିଲେ, ସେମିତି ଏରେ ଏଠି କ'ଣ ଭୋଭେଲରୁ ଷ୍ଟାର୍ଟ ହେଇଥିବ, ବଟ୍ ସେଇଟା କନସୋନାଣ୍ଟ ସାଉଣ୍ଡ ଆସୁଥିବ। ତ କ'ଣ ସେ ୱାର୍ଡ଼ ଗୁଡ଼ାକ? A useful thing, a union, a uniform, a European, then a university, a unique. ଏଠି you ଅଛି, you ଗୋଟେ ଭୋଭେଲ୍, କେମିତି ଆମେ ଏ ୟୁଜ୍ କରିବା ବୋଲି ଭାବୁଥିବ। ବଟ୍ you means କ'ଣ? ୱାଇ ଉଚ୍ଚାରଣ ହେଉଛି, ପ୍ରନାଉନ୍ସିଏସନ୍। ଓକେ, ତ ପ୍ରନାଉନ୍ସିଏସନ୍କୁ ଦେଖିକି ଆମେ ଏ କେଉଁଠି ୟୁଜ୍ କରିବା, ଏନ୍ କେଉଁଠି ୟୁଜ୍ କରିବା, ସେଇଟା ଜାଣିବାକୁ ପଡ଼ିବ। ଓକେ, ତ ଯଦି ଭୋଭେଲ୍ ସାଉଣ୍ଡ ଆସୁଛି ମାନେ ଏନ୍ ୟୁଜ୍ କରିବା, ଦେନ୍ କନସୋନାଣ୍ଟ ସାଉଣ୍ଡ ଆସୁଛି ମାନେ ଏ ୟୁଜ୍ କରିବା। ସୋ ଏବେ ଦେଖିବା ଆର୍ଟିକଲ ଦ। ଆର୍ଟିକଲ ଦ ହେଉଛି କ'ଣ? ଗୋଟେ ଡେଫିନାଇଟ୍ ଆର୍ଟିକଲ। ଓକେ, ସେଇଟା ଇନଡେଫିନାଇଟ୍ ଥିଲା, ଏଇଟା ହେଉଛି ଡେଫିନାଇଟ୍। ତ ଆର ୟୁଜେସ୍ ଗୁଡ଼ାକ କ'ଣ ଅଛି ଦେଖ। ଫାର୍ଷ୍ଟ ହେଉଛି holy books. Holy books means କ'ଣ? ଯେଉଁଟାକି ଆମର ପୁରାଣ ବହି ଗୁଡ଼ାକ। For example, the Bible, the Vedas, the Ramayana, the Gitanjali, the Quran, the Gita. These are the some examples. ଆଉ କେଉଁଟା ବି ପୁରାଣ ବୁକ୍ସ ଅଛି ମାନେ ବି ତା ଆଗରୁ ତୁମେ ଦ ୟୁଜ୍ କରିବ। Okay, then next is newspaper. ଯେତେ ଗୁଡ଼ାଏ ନ୍ୟୁଜ୍ ପେପର୍ ଗୁଡ଼ାକ ଅଛି, ତା ଆଗରେ ବି ଦ ୟୁଜ୍ କରିବା ପାଇଁ ବାଧ୍ୟ। ଯେମିତିକି the Indian Express, the Hindu, the Deccan Chronicle, the Samaj, the Dharitri, etcetera.
ଯାହା ବି ନ୍ୟୁଜ୍ ପେପର୍ ଆସିବ, ତା ଆଗରୁ ତୁମେ ଦ ୟୁଜ୍ କରିବ। Okay, next mountains. Mountains ଯେଉଁ ମାଉଣ୍ଟେନ୍ସ ମାନେ କ'ଣ? ଯେଉଁଟାକି ପର୍ବତ ଗୁଡ଼ାକ। The Himalaya, the Alps, the Vindhya, ଏଗୁଡ଼ାକ ହେଉଛି ଗୋଟେ ପର୍ବତର ନେମ୍। ତ ତା ଆଗରୁ ବି ତୁମେ କ'ଣ ୟୁଜ୍ କରିବ? ଦ ୟୁଜ୍ କରିବ। ନେକ୍ସଟ କ'ଣ ଅଛି? ଭେଲିସ୍। ଭେଲିସ୍ ମାନେ କ'ଣ? ଉପତ୍ୟକା। ତ ଉପତ୍ୟକା ଯେମିତିକି କାଶ୍ମୀର ଭ୍ୟାଲି, ଦ ଆରକ ଭ୍ୟାଲି, ତ ଯେତିକି ବି ଭ୍ୟାଲି ଅଛି, ତା ଆଗରୁ ବି ଦ ୟୁଜ୍ କରିବ। ଓକେ, ନେକ୍ସଟ ହେଉଛି କ'ଣ? ଡେଜର୍ଟ। ଡେଜର୍ଟ ମାନେ କ'ଣ? ଯେଉଁଟାକି ମରୁଭୂମି। The Sahara desert, the Thar desert, ଏଗୁଡ଼ାକ ହେଉଛି ଯାହା ବି ମରୁଭୂମି ଆସିବ ନା, ତା ଆଗରେ ଦ ୟୁଜ୍ କରିବ। ନେକ୍ସଟ ଦେଖ, ସି। ସିସ୍ ମାନେ କ'ଣ? ସମୁଦ୍ର। ଯାହା ବି ସମୁଦ୍ର ଗୁଡ଼ାକ ଆସେ ନା, ତା ଆଗରୁ ବି ଦ ୟୁଜ୍ କରିବ। ଯେମିତିକି the Red Sea, the Black Sea, the Bay of Bengal, the Arabian Sea ହେଲା। ଯାହା ବି ସି ଅଛି, ତା ଆଗରେ ବି କ'ଣ ୟୁଜ୍ କରିବ? ଦ ୟୁଜ୍ କରିବ। Next is rivers. Rivers ମାନେ କ'ଣ ରେ? ନଦୀ। ତ the Ganga, the Bansadhara, the Godavari, the Krishna, the Kaveri, the Yamuna, ଯାହା ବି ନଦୀ ଅଛି, ତା ଆଗରେ ବି ଦ ଲେଖିବ। Okay, then before the superlative degree. Superlative degree ମାନେ କ'ଣ? ମୁଁ ଅଲରେଡ଼ି ଆଡ଼ଜେକ୍ଟିଭରେ ପଢ଼େଇଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ବନେଇଛି, you can watch that. Okay, ତ ଯେମିତିକି ଟାଲ୍, ଟାଲେଷ୍ଟ, ଦ ଟାଲେଷ୍ଟ, ମୁଁ ସେତେବେଳେ ବି କହିଥିଲି ଏ point already. Okay, then large, larger, the largest, good, better, the best. ଯେଉଁ ଲାଷ୍ଟ ଯେଉଁ ସୁପରଲେଟିଭ୍ ଡିଗ୍ରୀ ଆସୁଛି ନା, ତା ଆଗରୁ ବି ତୁମେ ଦ ୟୁଜ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖ, before a musical instrument. Musical instrument ମାନେ କ'ଣ? ଯେଉଁଟାକି ବାଦ୍ୟଯନ୍ତ୍ର ଗୁଡ଼ାକ, ଯେମିତିକି the piano, the guitar, the flute, ଯାହା ବି ଇନଷ୍ଟ୍ରୁମେଣ୍ଟ ଅଛି, ତା ଆଗରେ ତୁମେ ଲେଖିବ କ'ଣ? The. Okay, then before a United State. United State ମାନେ କ'ଣ? ଯେଉଁଟାକି ଗ୍ରୁପ୍ ହେଇକି ଥିବ, ଯେମିତିକି the UK, United Kingdom, the USA, United State of America, the Netherland, the USSR. Okay, ତ USSR full form କ'ଣ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବ। Okay, then before a direction. Direction ମାନେ କ'ଣ? ଦିଗ। ଯେମିତିକି the west, the north, the south. Okay, ତ ଯାହା ବି ଦିଗ ଗୁଡ଼ାକ ଅଛି, ତା ଆଗରେ ବି ତୁମେ କ'ଣ ଲେଖିବ? ଦ ୟୁଜ୍ କରିବ। Then before a unique things. Unique things ମାନେ କ'ଣ? ଯେଉଁଟାକି ଶ୍ରେଷ୍ଠ, ତାର ସେକେଣ୍ଡ ଅପସନ୍ ଯେଉଁଟାକି ତୁମର ନଥିବ। ଯେମିତି the sun, the moon, the sky, the Jupiter, ତାର ସେକେଣ୍ଡ ଅପସନ୍ କ'ଣ ଅଛି କି? ନାହିଁ ନା। ଯଦି ଗୋଟେ ଗୋଟେ ଅଛି ମାନେ ତା ଆଗରୁ କ'ଣ ଲେଖିବ? ଦ ୟୁଜ୍ କରିବ। Okay, then before the ordinal number. ତ ଅର୍ଡ଼ିନାଲ ନମ୍ବର କ'ଣ? ଯେମିତିକି first, second, third, fourth, fifth ଅଛି ନା, ତା ଆଗରୁ ବି ତୁମେ କ'ଣ ୟୁଜ୍ କରିବ? ଦ ୟୁଜ୍ କରିବ। ଓକେ, ତ these are the some points, keep in mind. ଆଉ କିଛିଟା ପଏଣ୍ଟସ୍ ଅଛି, ସେ ପଏଣ୍ଟ ସାଥିରେ ଆମେ ଅମିସନ୍ ଅଫ୍ ଆର୍ଟିକାଲ ବି ଦେଖିବା। ଅମିସନ୍ ମାନେ କ'ଣ? ଯେଉଁଟାକି କେଉଁଠି ୟୁଜ୍ କରିବା ନାହିଁ, ସେଇଟା ବହୁତ important. Okay, so keep watching and keep subscribe my channel and watch all the video, then do support me. Thank you.